Friends, Jay Jagannath. Welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ତ ଆଜି ଆମେ ବାହାରିଲୁ ବଡ଼ମାର ଆଉ ମୋର। ତ ଏବେ ବଡ଼ମା ଘର ଭିତରୁ ବାହାରିକି ଆସୁଛି, ସେ ତାଙ୍କ ଘରକୁ ଆସୁଛି। ମୁଁ ଗାଡ଼ି ଧରି ଦେଖ ରାସ୍ତା ଉପରେ ଠିଆ ହେଇଛି। ଆସିଲେ ଆମେ ଯିବୁ ଦେଇ ଘରକୁ ଯାଉଛୁ। ସେଠି କ'ଣ ତାଙ୍କର ସବୁ ରଜ ଭାର ଟିକେ ଲେଟ୍ରେ ଦେବାର ଅଛି, ଆଉ ଜଲ୍ଦି ଟିକେ ଦେଇଦେବେ, କାହିଁକିନା ସେ ରଜ ଟାଇମ୍ରେ କୁଆଡ଼େ ଗୋଟେ ଯିବାର ଅଛି। ସେଥିପାଇଁ ଟିକେ ଆଜି ବହୁତ ଜଲ୍ଦି 15 ଦିନ ପୂର୍ବରୁ ଯାଇ ଦେଇ ଆସିଛୁ। ତ ଚାଲ ଚାଲ ସେଠି ଦେଖାହେବା।
गाड़ी स्टार्ट कर।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପ୍ରାୟ 5 ମିନିଟ୍ ହେଲା ପହଞ୍ଚିଗଲୁ ଦେଇ ଘରେ। ଆଉ କିଛି ସମୟ ଭିତରେ ଆମେ ବୋଧେ ଖାଇ ପିଇକି ବୋଧେ ବାହାରିବୁ, 4ଟା ହେଇଯିବ। ଚାଲ, ସେଠି ସବୁ ଛୁଆମାନେ ସବୁ ଖେଳୁଛନ୍ତି, ବଡ଼ମା ମାନେ ଅଛନ୍ତି, ଦେଇ ଅଛି, ତାଙ୍କ ପାଖକୁ ଯିବା, ମଜାମସ୍ତି କରିବା। ଆସ, ପାଖକୁ ଆସ, ଯିବା। ଏଇତ ଖେଲିବୁ ଖେଲିବୁ, ଆମ୍ବ ଖାଇବ। ତ ଭାଇ କୁଆଡ଼େ ଗଲା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଜଷ୍ଟ କିଛି ସମୟ ହେବ ମୁଁ ଆସିକି ପହଞ୍ଚିଲି। ଯାଇଥିଲି ଯେଉଁ ଦେଇ ଘରକୁ, ଘରେ ଆସି ପହଞ୍ଚିଗଲି। ତ ସେଠି ଆଉ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିପାରିଲିନି, କାରଣ ଟିକେ ସେଠି ଆମେ କାମରେ ଟିକେ ବ୍ୟସ୍ତ ରହିଗଲୁ। ଟିକେ ବହୁତ କାମ ଥିଲା, ତ ସବୁ କାମ ସାରି ଆସିଲୁ, ଟିକେ ଲେଟ୍ ହେଇଗଲା। ତ ଯାଇଥିଲୁ 10ଟା ବେଳେ, ଆସିକି ହେଇଗଲାଣି 4ଟା। କେତେ ଘଣ୍ଟା ଏଇଠି ପୁରା ଲେଟ୍ ହେଇଗଲାଣି। ତ ଚାଲ, ଆଜି ମା କହିଥିଲା କିଛିଟା ଗଛ ବାଡ଼ିରେ ଲଗେଇବା କଥା। ତ ଆରଥର ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କ ସହିତ, ଦେଖିଥିବେ। ତ ଯେଉଁମାନେ ଦେଖିନାହାନ୍ତି, ନିହାତି ମୋର ଅଛି ଭିଡ଼ିଓ, ଯାଇ ତଳେ ଦେଖିପାରିବେ। ତ ଆସ, ଆଜି ପୁଣି କିଛିଟା ଗଛ ଅଛି ଲଗେଇଦେବା। ମା ନହେଲେ ଗାଳି କରିବ ବହୁତ ଲେଟ୍ ହେଲେ। ଆସ।
देख लो भाई, हम लड़के हैं ना, हमारे साथ ऐसा ही होता है।
ଦେଖନ୍ତୁ, ବର୍ତ୍ତମାନ ଚାବି ଫାବି ଧରିକି ପୁରା ପଳେଇ ଆସିଲି। ତ ବାଡ଼ି ପୁରା ସେଠି ଚାବି ପଡ଼ିଛି। ତ ଚାବିଟା ଚାଲ ଖୋଲି ଦେଇକି ପୁରା ଭିତରେ ଦେଖିବା। ସନ୍ଧ୍ୟାବେଳେ ନା ସରି ସକାଳେ ଲଗେଇଥିଲି କିଛିଟା ଗଛ, ସେ ଗଛ ସବୁ କେତେ କ'ଣ ସବୁ ଝାଉଁଳି ପଡ଼ିଥିବ ଲାଗୁଛି। ଖରାଟା ପୁରା ଆଜି ହେଉଛି ନା, ବଡ଼ ଜୋର ଖରାଟା ହେଇଥିଲା। ତ କ'ଣ କରିବା? ତ ବର୍ତ୍ତମାନ ଦେଖ, ସବୁ କଢ଼ ସବୁ ଆସିଲାଣି ଛୋଟ ଛୋଟ ସବୁ, କାଲିକି ସବୁ ଫୁଲ ଫୁଟିବ। ତ ଆଜି ସବୁ ମା ସବୁ ସକାଳେ ପୂଜା କରି ଯାଇଛି। ତ ଦେଖ ଫ୍ରେଣ୍ଡସ୍, ଏଇସବୁ ଗଛ ସବୁ ଲଗା ହେଇଥିଲା ସକାଳେ। ଏ ଗଛଟାରେ ଫୁଲ ଆଜି ଢେର ଫୁଟିଥିଲା। ଏଇ ଗଛଟା ଲଗା ହେଇଥିଲା, ସବୁ ଝାଉଁଳି ପଡ଼ିଛି ପୁରା। ଏ ତୁଳସୀ ଗଛ ଲଗା ହେଇଥିଲା, ସେ ସବୁ ଟିକେ ଟିକେ ବଢ଼ିଲାଣି। ଆଉ ମା ଆଜି ସକାଳେ ଲଗେଇଥିଲା ଏଇ ଗୋଟେ ବାଇଗଣ ଗଛ ଛୋଟିଆଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇ ତିନିଟା ଲଗେଇଥିଲା। ଆଉ ଗୋଟେ ଦେଖ, ଆମର କେତେ ବଡ଼ ଗୋଟେ ବଢ଼ିଆ ମଧୁମାଳତୀ ଗଛ ହେଇଛି, ଫୁଲ ଫୁଟିଲେ ବଢ଼ିଆ ବାସିବ। ଏଇଟା ଗୋଟେ, ଆଉ ଗୋଟେ ଗଛ ଲଗା ହେଇଥିଲା, ସେଇ ସେମ୍ ସୁଗନ୍ଧରାଜ, ଦୁଇଟା ଗଛ ଲଗା ହେଇଥିଲା। ଆଉ ଗୋଟେ ପପିଆ ଗଛ ମା ଆଜି ସକାଳେ ଲଗେଇକି ଯାଇଛି। ଆଉ ତ ସବୁ ବାକି ଠିକ୍ ଅଛି। ତ ପ୍ଲାନ୍ ହେଇଛି, ତ ଘରେ ମା କହୁଥିଲା ଏଇ ଖାଲରେ ପାଣି ପୂରେଇକି କ'ଣ ସୁନସୁନିଆ ନଟି ଲଗେଇବା ପାଇଁ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଶୁଣନ୍ତୁ। ତ ଲଗେଇଥିଲା ଆମ ମା ସେ ଶାଗୁ, ସରି, ସୁଗନି ଶାଗୁଆନୀ ଗଛଟି ଲଗେଇଥିଲା। ସେଟା ବଢ଼ି ପାଣିରେ ଆମର ହେଲା ଜୋରେ ପାଣି, ସେ ଗଛଟି ପୁରା ମରିଗଲା, ପୁରା ପତ୍ର ଝଡ଼ି ପଡ଼ିଲା, ପୁରା ମରିଗଲା। ତାପରେ ଶେଷକୁ ଗୋଟେ ଯେତେବେଳେ ସବୁ ସୁଜୁନା ଛୁଇଁ ହେଲା, ସେ ଗଛଟାରେ ଗୋଟେ ଛୁଇଁ ହେଇଥିଲା, ଗୋଟେ ଛୁଇଁ ହେଇଥିଲା। ଏବେ ପତ୍ର ପୁରା କଞ୍ଚିଲାଣି। ଆଉ ତ ସବୁ ଠିକ୍ ଅଛି। ତ ଏଇ ପାଖରେ ଦେଖ ପାଣି ଟାଙ୍କିଟି, ପାଣିକି ତାଙ୍କୁ ମୁଁ ଆଜି କହିଥିଲି, ଭାଇମାନଙ୍କୁ ଅଛନ୍ତି ଯେଉଁ ସବୁ ଲେବର ମାନେ ଅଛନ୍ତି, ତାଙ୍କୁ କହିଥିଲି ଗୋଟେ ପାଇପ୍ ଆମ ଭିତରକୁ ଦେବା ପାଇଁ, କାହିଁକିନା ପାଣି ବୋହିକି ଆଣିକି ଘର ସେପଟେ ନା ପୁରା ପାଣି ବୋହିକି ଆଣି ଦେବା ପାଇଁ ବହୁତ କଷ୍ଟ ହେଉଛି। ତ ମୁଁ କହିଥିଲି ଭାଇଙ୍କୁ, ଦେଖିବା କ'ଣ କରୁଛନ୍ତି, କରିବେ କି ନାହିଁ। ଆଉ ତ କଦଳୀ ଗଛ ଦେଖ ଲଗା ହେଇଛି ସବୁ ଚାରିପଟେ, ଆହୁରି ବହୁତ ଲଗାଯିବ ସେପଟେ। ଆଉ ବାଡ଼ କିଛି ବୁଝିବାର ଅଛି, ଦେଖିବା କ'ଣ ହେଉଛି। ଚାଲ ଘରକୁ ପଳେଇବା।
ଆସ। ତ ଫ୍ରେଣ୍ଡସ୍, ଦେଖ, ମାନେ ଗାଁର କିଛିଟା ମାନେ ସ୍ମୃତି, ସନ୍ଧ୍ୟାବେଳର ମାନେ ଏଇ ଟାଇମ୍ର ଦୃଶ୍ୟ, ମାନେ ଆଗରୁ ଏଇଭଳିଆ ଥିଲା ନା। ଓଇ ଅନୁ। ତ ଦେଖ, ମାନେ ସନ୍ଧ୍ୟା ହେଇଯିବ, ମାନେ ସବୁ ଯାଇଥିବେ ଛେଳି ଚରେଇବାକୁ, ସବୁ ଆସିବେ ସବୁ ଛେଳି ନେଇକି। ସବୁ କେତେ ବଢ଼ିଆ ବଢ଼ିଆ ଲାଗୁଛନ୍ତି, କେତେ ହ୍ୱାଇଟ୍, ବ୍ଲାକ୍, ରେଡ଼୍, ମାନେ ସବୁ ମାନେ ଯାଇଥିଲେ ଲୋକମାନେ ତାଙ୍କୁ ସବୁ ଚରେଇବାକୁ ବୁଲେଇବାକୁ ସବୁ ନେଇକି ଆସିଲେ।
Hello friends, Jay Jagannath. Welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ସେପଟେ ପଛପଟେ ଡିଜେ ବାଜୁଛି, ତ କାରଣ ବୁଝିପାରୁଥିବେ ଆଜି ଆମର ଗୋଟେ ଜଣଙ୍କର ଭାଇଙ୍କର ବାହାଘର। ସୋ ଆମେ ଆସିଛୁ ତାଙ୍କ ବାହାଘରକୁ। ତ ଆଜିର ବ୍ଲଗ୍ଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲ ଯିବା, ସେପଟେ ଡିଜେ ଫିଜେ ବାଜୁଛି, ବହୁତ ପିଲା ଏନ୍ଜୟ କରୁଛନ୍ତି। ତ ଆସ। ବର୍ତ୍ତମାନ ଆମର ସବୁ ସେପଟେ ଭାଇଙ୍କର ସବୁ ଡିଜେ ଫିଜେ ସବୁ ପୁରା ପଳେଇଲାଣି। ଆମର ଏପଟେ ସବୁ ଭାଇମାନେ ସବୁ ଦେଖ ଯାଉଛନ୍ତି ସବୁ ବାଇକ୍ରେ, ଆଉ ବାକି ଆମେ ସବୁ ରହିଛୁ କିଛି ପିଲା। ସେପଟେ ତାଙ୍କ ପ୍ରସେସନ୍ ଚାଲିଛି, ଆମେ ଯାଉଛୁ। ଆଉ ତ ଚାଲ ଆପଣଙ୍କୁ ସବୁ ଦେଖେଇବି, ପ୍ରସେସନ୍ ଚାଲିଛି। ତ ସେଥିପାଇଁ ଡିଜେ ସାମ୍ନାକୁ ଯାଇ ହେବନି, କାହିଁକିନା ଲେଜର ଲାଗିଛି, କ୍ୟାମେରା ଖରାପ ହେଇଯିବ। ସୋ ମୁଁ ଆଗକୁ ଯିବିନି, ଆଉ ଆପଣମାନଙ୍କୁ ଦେଖିବି, ଆସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର ଗାଡ଼ି ବି ପଳେଇଲା, ଡିଜେ ଗାଡ଼ି ବି ପଳେଇଲା, ତ ବାକି ରହିଲା ଖାଲି ଆମେ ଯିବା। ତ ଚାଲ, ଏବେ ଆଉ କାହିଁ ଲେଟ୍ କରିବା, ଯିବା। ତ ସବୁ ବି ଆଗରେ ସବୁ ବରଯାତ୍ରୀମାନେ ବି ପଳେଇଲେଣି, ଖାଲି ଆମେ ସବୁ କିଛି ପିଲା ବାକି ଅଛୁ। ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଲୁଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନିହାତି ବ୍ଲଗ୍କୁ ଦେଖିକି ଏନ୍ଜୟ କରିଥିବେ, ମୋର ଏଇଟା ଆଶା। ତ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଫଳରେ ଆପଣମାନେ ଏହାପର ନେକ୍ସଟ ଭିଡ଼ିଓ ଦେଖିବେ। ତ ଓକେ, ବାଏ, ଜୟ ଜଗନ୍ନାଥ।